ଜୟ ଜଗନ୍ନାଥ ପିଲାମାନେ, କିତାବ କି ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଆଜି ପଢିବା difference between scalar quantity and vector quantity। ତ ସ୍କାଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି କଣ ଜାଣିବା ପୂର୍ବରୁ ତମମାନଙ୍କୁ ଜାଣିବାକୁ ପଡିବ ମାଗ୍ନିଚ୍ୟୁଡ କଣ, ଡିରେକ୍ସନ କଣ। ମନେକର ଗୋଟେ ଗାଡି ଅଛି, ଗୋଟେ ରୋଡରେ ଗୋଟେ ଗାଡି ଯାଉଛି, ବୁଝିପାରିଲ? ଯୋଉ ଗାଡିର ବେଗ ମନେକର ଏ, ଏବଂ ସେ କ୍ଲିୟରଲି ମେନସନ କରିଛି ଗାଡିଟି ଘଣ୍ଟାକୁ 5 କିଲୋମିଟର ରାସ୍ତା ଅତିକ୍ରମ କରୁଛି। ୟା ଅର୍ଥ କଣ? ସେ ବେଗର ମୂଲ୍ୟ ଦେଇଦେଇଛି। କେତେ ଦେଇଛି? 5 କିଲୋମିଟର ପର ଆୱାର, ଘଣ୍ଟାକୁ 5 କିଲୋମିଟର, ବୁଝିଲ? ତ ଏଠି ଦେଖ, ବେଗର ସେ କଣ ଦେଇଛି? ଭ୍ୟାଲୁ ଦେଇଛି, ପରିମାଣ ଦେଇଛି, ଠିକ ନା ନାଇଁ? ଯେତେବେଳେ ଭ୍ୟାଲୁ, ପରିମାଣ ଯେକୌଣସି କ୍ୱେଶ୍ଚନରେ ତମମାନେ ଦେଖିବ, ଯଦି ଆମେ ସେଟାକୁ ସାଇନ୍ସ ଭାଷାରେ କହିବାକୁ ଯିବା, ସେଇ ସାଇନ୍ସ ଭାଷାରେ ପରିମାଣର ମାନେ ହେଲା ମାଗ୍ନିଚ୍ୟୁଡ। ପରିମାଣ ବା ଭ୍ୟାଲୁର ମାନେ ହେଲା କଣ ରେ? ମାଗ୍ନିଚ୍ୟୁଡ। ସେ ଭ୍ୟାଲୁର ମାନେ ହେଲା କଣ? ମାଗ୍ନିଚ୍ୟୁଡ, ବୁଝିଲ? ତ ଏଠି ଆମେ ଡାଇରେକ୍ଟ ଲେଖିବା ମାଗ୍ନିଚ୍ୟୁଡ ର ମୂଲ୍ୟ ଏ ଲେଖିବା, ନହେଲେ ଏଠି ଯାହା ବି ଦେଇଛି 5 ଲେଖିବା, ବୁଝିଲ? ଏବେ କଣ କରିବା? ସେମ୍ ରୋଡ ଅଛି, ବୁଝିପାରୁଛ? ସେମ୍ ଗାଡି ଅଛି, ଏ ଅଛି, ତାର ବେଗ ମଧ୍ୟ 5 କିଲୋମିଟର ପର ଆୱାର ଅଛି। ସିଏ କିନ୍ତୁ ଦଉଛି ସେଇ ଯୋଉ ରୋଡ ଉପରେ ଗାଡିଟି ଯାଉଛି, ସେ କହୁଛି କୋଉଠି ନା ପଶ୍ଚିମ ଦିଗକୁ ଯାଉଛି କିମ୍ବା ପୂର୍ବ ଦିଗକୁ ଯାଉଛି। ସେ ଗୋଟେ ସର୍ଟନ ଦିଗ, ନିର୍ଦ୍ଦିଷ୍ଟ ଦିଗ ଦେଇ ଦଉଛି। ମନେକର ସେ ଇଷ୍ଟ କୁ ଯାଉଛି। ତ ଏଇ କେସରେ କଣ ହେଲା ନା ଏଇଠି ଯୋଉ ଜିନିଷଟା ରହୁଛି, ପରିମାଣ ବି ରହୁଛି, ଦିଗ ବି ରହୁଛି ନା ନାଇଁ? ସୋ ଏଇଟାକୁ ଯଦି ମୁଁ ସିମ୍ବଲିକାଲି ଲେଖିବି, କେମିତି ଲେଖିବି? ଏଇଭଳିଆ ଲେଖିବି, ଏ ଉପରେ ତୀର ଚିହ୍ନ। ୟା ଅର୍ଥ କଣ ରେ? ଯେତେବେଳେ ତୀର ଚିହ୍ନ ପଳେଇ ଆସୁଛି, ସେତେବେଳେ ଆମେ ଡାଇରେକ୍ଟ କହିବା ୟାର ଗୋଟେ ଦିଗ ଅଛି, ବୁଝିପାରୁଛ? ଆଉ ଏ ମାନେ ହେଲା କଣ? ଏ ମାନେ ହେଲା ତାର ଗୋଟେ ମାଗ୍ନିଚ୍ୟୁଡ ଅଛି। ଯଦି ଏଠି ମାଗ୍ନିଚ୍ୟୁଡ ମୁଁ ପଚାରିବି, ୟାର ମାଗ୍ନିଚ୍ୟୁଡ କେତେ ହବ, ତମେ ଡାଇରେକ୍ଟ ଲେଖିପାରିବନି ଏ, ଲେଖିଲେ ଭୁଲ ହବ। ଯଦି ସେଟା ଭେକ୍ଟର କ୍ୱାଣ୍ଟିଟି ହେଇଥିବ, ତମେ ଡାଇରେକ୍ଟ ଲେଖିପାରିବ ଏ ଭେକ୍ଟର ର ମୋଡ, ବୁଝିପାରିଲ? ଏ ଭେକ୍ଟର ର ମୋଡ, ସେଇଟା ହେଲା ମାଗ୍ନିଚ୍ୟୁଡ। ଆଚ୍ଛା, ଏବେ ସ୍କାଲାର କ୍ୱାଣ୍ଟିଟି କଣ, ଭେକ୍ଟର କ୍ୱାଣ୍ଟିଟି କଣ, ତମେ ଜାଣିପାରୁଥିବ। ଲକ୍ଷ୍ୟ କର, ଯୋଉ କ୍ୱାଣ୍ଟିଟିରେ କେବଳ ମାଗ୍ନିଚ୍ୟୁଡ ଥିବ, କେବଳ ପରିମାଣ ଥିବ, ସେଇ କ୍ୱାଣ୍ଟିଟିଟାକୁ କହିବା ସ୍କାଲାର କ୍ୱାଣ୍ଟିଟି, ବୁଝିପାରିଲ? ଯେଉଁ ଭେକ୍ଟରରେ ଓନ୍ଲି ମାଗ୍ନିଚ୍ୟୁଡ ଥିବ, ଡିରେକ୍ସନ ରହିବ ନାହିଁ, ଓନ୍ଲି ମାଗ୍ନିଚ୍ୟୁଡ ଥିବ, ସେଇଟା କୁହାଯିବ ସ୍କାଲାର କ୍ୱାଣ୍ଟିଟି। ଯେଉଁ କ୍ୱାଣ୍ଟିଟିରେ କଣ ଥିବ ରେ? ମାଗ୍ନିଚ୍ୟୁଡ ବି ଥିବ, ଏଇଟା ଗୋଟେ ଡିରେକ୍ସନ ବି ଥିବ, ଯେଉଁ କ୍ୱାଣ୍ଟିଟିରେ ଦିଟାକ ଜିନିଷ ଥାଏ, ସେଇଟା କୁହାଯିବ କଣ? Vector quantity। ଏଥିରେ ମାଗ୍ନିଚ୍ୟୁଡ ରହିଲେ କହିବା ସ୍କାଲାର କ୍ୱାଣ୍ଟିଟି। ଏ କ୍ୱାଣ୍ଟିଟିରେ କଣ ହୁଏ ନା ଭେକ୍ଟର ବି, ସରି, ମାଗ୍ନିଚ୍ୟୁଡ ବି ରୁହେ, ଡିରେକ୍ସନ ବି ରୁହେ। ସେଇଥିଲାଗି ଏଇ କ୍ୱାଣ୍ଟିଟିଟା କୁହାଯାଏ ଭେକ୍ଟର କ୍ୱାଣ୍ଟିଟି। ବୁଝ? ତ ପିଲାମାନେ, ଫାର୍ଷ୍ଟ ପଏଣ୍ଟ କଣ ହେଇଗଲା? ଲେଖିଲା "It has only magnitude", ଠିକ ଅଛି। ଏଠି କଣ ଲେଖିଲା ରେ? "It has both magnitude and direction"। ଯୋଉଠି କି ଦେଖିଦେଲା ଏ ଭେକ୍ଟର, ଯୋଉଠି କି ଡିରେକ୍ସନ ହେଲା ଏରୋ ମାର୍କଟା ହେଲା ତା ଡିରେକ୍ସନ ସାଇନ୍, ଏଣୁ ମାଗ୍ନିଚ୍ୟୁଡ ହେଲା ଏ ଭେକ୍ଟର ମୋଡ ଲେଖିଦେଲେ। ଏଠି କଣ ହେଲା? A is equal to only magnitude ଲେଖିଦେଲେ। ତାପରେ ଆଇଲା କଣ ଦେଲା ନା ସ୍କାଲାର କ୍ୱାଣ୍ଟିଟି କାହାକୁ ନେଇକି ଚେଞ୍ଜ ହୁଏ? ସ୍କାଲାର କ୍ୱାଣ୍ଟିଟି ଓନ୍ଲି ମାଗ୍ନିଚ୍ୟୁଡ କୁ ନେଇକି ଚେଞ୍ଜ ହୁଏ। ମନେ ରଖ, ସ୍କାଲାର କ୍ୱାଣ୍ଟିଟି ଓନ୍ଲି ମାଗ୍ନିଚ୍ୟୁଡ କୁ ନେଇକି ଚେଞ୍ଜ ହୁଏ, କିନ୍ତୁ ଭେକ୍ଟର କ୍ୱାଣ୍ଟିଟି ଚେଞ୍ଜ ହୁଏ। ମାଗ୍ନିଚ୍ୟୁଡ ଚେଞ୍ଜ ହେଲେ ବି ଭେକ୍ଟର କ୍ୱାଣ୍ଟିଟି ଚେଞ୍ଜ ହେଇଯିବ, ଡିରେକ୍ସନ ଚେଞ୍ଜ ହେଲେ ବି ଭେକ୍ଟର କ୍ୱାଣ୍ଟିଟି ଚେଞ୍ଜ ହେଇଯିବ। ତ ଏକ୍ସାମ୍ପଲ ମନେ ରଖ, ମନେକର ଗୋଟେ ପିଲା ଯାହା ନାଁ ଏ ହେଲା, ସିଏ 5 କେଜିର ଆଳୁ ଆଣିବାକୁ ଯାଇଛି। କେତେ କେଜି ଆଳୁ ଆଣିବାକୁ ଯାଇଛି? 5 କେଜିର ଗୋଟେ ଆଳୁ ଆଣିବାକୁ ଯାଇଛି, ଠିକ ଅଛି। ତ ଏଇଟା ତାର ଥିଲା କଣ? ଗୋଟେ ସ୍କାଲାର କ୍ୱାଣ୍ଟିଟି ଥିଲା। ସିଏ ଠିକ ଅଧା ବାଟକୁ ଆସିକି ପହଞ୍ଚିଛି, ପୁଣି ଘରୁ ଫୋନ କଲେ ଯେ ଆଉ 2 କେଜିର ଆଳୁ ଆଣିବା ପାଇଁ, ବୁଝିପାରୁଛ ନା ନାଇଁ? ଆଉ 2 କେଜିର ଆଳୁ ଆଣିବା ପାଇଁ। ତ ଏଠି ନିଶ୍ଚିତ 2 କେଜି ମିଶିଯିବ, 2 କେଜି ମିଶିଯିବ। କେତେ କେଜି ହେଇଗଲା? 7 କେଜି। ସିଏ କଣ ମୂଳ ଯୋଉ 5 କେଜି ଥିଲା ସ୍କାଲାର କ୍ୱାଣ୍ଟିଟିଟା, 7 କେଜି ତା ସାଙ୍ଗରେ ସମାନ ହେଲା କି? ହେଲାନି। କେମିତି ଚେଞ୍ଜ ହେଲା? ମାଗ୍ନିଚ୍ୟୁଡ ଚେଞ୍ଜ ହେଲା ବୋଲି ଏଠି କଣ ହେଲା ନା ସ୍କାଲାର କ୍ୱାଣ୍ଟିଟିର ଭେରି କଲା। 5 କେଜି କହିଥିଲା, 7 କେଜି ଆଣିଲା, ଯୋଉଥିପାଇଁ କଣ ହେଲା? ସ୍କାଲାର କ୍ୱାଣ୍ଟିଟିର ଭେରି କଲା, ଠିକ ନା ନାଇଁ? ଏବେ କଣ ହେଲା ନା ମନେକର ତମେ ଇଷ୍ଟ ଦିଗକୁ ଯାଉଥିଲ, ମନେକର ତମେ ଇଷ୍ଟ ଦିଗକୁ ଯାଉଥିଲ, ତ ତମ ସାଙ୍ଗଟେ ଫୋନ କରି କହିଲା, ମୁଁ ଗୋଟେ ଶିବ ମନ୍ଦିର ୱେଷ୍ଟ ଆଡେ ଯୋଉଟା ଅଛି, ମୁଁ ସେଇଠି ଅଛି। ତମମାନେ ପୁଣି କଣ କରିବ? ନିଶ୍ଚିତ ୱେଷ୍ଟ ଆଡ଼ିକି ଯିବ ନା ଡାଉଟ? ତମେ ଇଷ୍ଟ କି ଯାଉଥିଲ, ତମକୁ ଯେତେବେଳେ ଫୋନ ଆସିଲା, ତମେ ୱେଷ୍ଟ ଆଡ଼ିକି ଗଲ। ତମର ଧର ୱେଟ୍ ଥିଲା ଗୋଟେ ଏଇଠି, ନିଶ୍ଚିତ ଗୋଟେ ତମର ଗୋଟେ ୱେଟ୍ ଥିବ ବା ମାଗ୍ନିଚ୍ୟୁଡ ଥିବ କିମ୍ବା ସାଇକେଲ ଚଲାଉଥିବ ମାନେ ଗୋଟେ ବେଗ ଥିବ। ମନେକର ସେଇ ଯୋଉ ମାଗ୍ନିଚ୍ୟୁଡଟା ଥିଲା ଏ, ଠିକ ଅଛି। ଯେତେବେଳେ ୱେଷ୍ଟ ଆଡ଼ିକି ଗଲ ତମେ, ତମର ପ୍ରଥମ ଭେକ୍ଟର ଥିଲା କଣ? ଏ ଟୁୱାର୍ଡସ ଇଷ୍ଟ। ତମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ୱେଷ୍ଟ କୁ ଯାଉଛ, ତମକୁ ଜଣେ ପଚାରିଲେ କହିପାରିବ କି ମୁଁ ସେଇ ଏ ଟୁୱାର୍ଡସ ଇଷ୍ଟ ବୋଲି? ନା, ଏ ଟୁୱାର୍ଡସ ୱେଷ୍ଟ, ମାନେ ମୋର ଡିରେକ୍ସନ ଚେଞ୍ଜ ହେଇଯାଇଛି। ତ ଆମେ କହିପାରିବାନି ଏ ଟୁୱାର୍ଡସ ଇଷ୍ଟ ଯୋଉଟା, ଧର ଏଇଟା ଇଷ୍ଟ କି ଥିଲା, A towards east ଯୋଉଟା is equal to A towards west କହିହବ କି ନା? ଏଟା କେବେ କହିପାରିବା ନାହିଁ। ୟା ଅର୍ଥ କଣ? ଡିରେକ୍ସନ ଚେଞ୍ଜ ହେଲେ ଆମର କଣ ଭେକ୍ଟର କ୍ୱାଣ୍ଟିଟି ଚେଞ୍ଜ ହେଇଯାଏ। କିମ୍ବା ଏଇଠି ଧର ତମେ 5 କେଜି ଲୋଡର ଗୋଟେ ତମ ସହିତ ଗୋଟେ 5 କେଜି ଲୋଡର ଯାଉଥିଲା କଣ ଗୋଟେ ବସ୍ତାକୁ ତମେ ନେଇକି ଯାଉଥିଲ, ଗୋଟେ ବ୍ୟାଗ ତମେ ନେଇକି ଯାଉଥିଲ। ଯେତେବେଳେ ୱେଷ୍ଟକୁ ଗଲା, ଆଉ 2 କେଜି ତମକୁ ଜଣେ ଦେଇଦେଲା ନେଇକି ଯିବା ପାଇଁ, ତ ଦେଖିବ କଣ ଏ ପ୍ଲସ୍ 7 ନା ନାଇଁ? ତ ଏଠି କଣ ହେଲା? ମାଗ୍ନିଚ୍ୟୁଡ ଚେଞ୍ଜ ହେଇଗଲା। ତମେ କଣ ହେଲା, ୱେଷ୍ଟକୁ ଯାଉଛ, ଡିରେକ୍ସନ ବି ଚେଞ୍ଜ ହେଇଛି, ମାଗ୍ନିଚ୍ୟୁଡ ବି ଚେଞ୍ଜ ହେଇଛି। ତ ଆମେ ସେତେବେଳେ ବି କହିପାରିବାନି ଏଇ ଯୋଉ ଥିଲା ପ୍ରଥମେ ଇଷ୍ଟ କି ଯୋଉ ଭେକ୍ଟରଟି ଥିଲା, ତାପରେ ଯୋଉ ଚେଞ୍ଜ ହେଲା ପରେ ୱେଷ୍ଟକୁ ଯୋଉ ଭେକ୍ଟରଟା ହେଲା, ଦିଟା ଯାକ ସେମ୍ ବୋଲି। ଖାଲି ମନେ ରଖ, ସ୍କାଲାର କ୍ୱାଣ୍ଟିଟି ଚେଞ୍ଜ ହୁଏ ମାଗ୍ନିଚ୍ୟୁଡ କୁ ନେଇକି, ଭେକ୍ଟର କ୍ୱାଣ୍ଟିଟି ଚେଞ୍ଜ ହୁଏ ବୋଥ ମାଗ୍ନିଚ୍ୟୁଡ ଏବଂ ଡିରେକ୍ସନ କୁ ନେଇକି। ଯେତେବେଳେ ଏକରୁ ଅଧିକ ସ୍କାଲାର କ୍ୱାଣ୍ଟିଟି କିମ୍ବା ଏକରୁ ଅଧିକାର ପରିମାଣକୁ ଆମେ ଏକ କରିବାକୁ ପଡିବ, ଗୋଟିଏ ସଂଖ୍ୟାରେ ପରିପ୍ରକାଶ କରିବାକୁ ପଡିବ, ସେତେବେଳେ ଆମେ ନର୍ମାଲ ଆଲଜେବ୍ରା ପ୍ରୋସେସ ଆପ୍ଲିକେବଲ କରିପାରିବା। ନର୍ମାଲ ଆଲଜେବ୍ରା ପ୍ରୋସେସ ମାନେ କଣ ରେ? ସେଇଟା ଆମେ କଣ କରିପାରିବା ନା ପ୍ଲସ୍ କରିପାରିବା କିମ୍ବା ମାଇନସ କରିପାରିବା, କିନ୍ତୁ ଇଣ୍ଟୁ କରିପାରିବା କିମ୍ବା କଣ ଡିଭିଜନ କରିପାରିବା। ୟା ଅର୍ଥ କଣ? ଏ ଆଉ ବି ମନେକର ଦୁଇଟି ହେଲା ଆଲଜେବ୍ରା ବା ଦିଟା ପରିମାଣ, ତାକୁ ଯଦି ଆମେ ଗୋଟିଏରେ ପରିପ୍ରକାଶ କରିବା ପାଇଁ ପଡିବ, ୟା ଭିତରେ ଆମେ ପ୍ଲସ୍, ମାଇନସ, ଇଣ୍ଟୁ କିମ୍ବା ଡିଭିଜନ, ଏଇ ଚାରିଟା ସାଇନ୍ ୟୁଜ କରିକି ଆମେ ଗୋଟିଏ କରିପାରିବା। ବୁଝିପାରୁଛ? ବା ରେଜଲ୍ଟାଣ୍ଟ କାଢିପାରିବା। ସିମିଲାରଲି ଯଦି ଦୁଇରୁ କିମ୍ବା ତାରୁ ଅଧିକ ଭେକ୍ଟର କ୍ୱାଣ୍ଟିଟି ଅଛି ଏବଂ ସେ କ୍ୱାଣ୍ଟିଟିର ଆମେ ରେଜଲ୍ଟାଣ୍ଟ କାଢିବାକୁ ଚାହୁଁଛନ୍ତି ବା ଗୋଟିଏ ଜିନିଷରେ ଆମେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ସେତେବେଳେ ଭେକ୍ଟର ଆଲଜେବ୍ରା ୟୁଜ କରିବାକୁ ପଡିବ। ତ ଭେକ୍ଟର ଆଲଜେବ୍ରା କଣ ରେ? ସେଠି ଭେକ୍ଟର ଆଡିସନ ଅଛି, ଭେକ୍ଟର ସବଟ୍ରାକ୍ସନ ଅଛି। ଦିଟା ଦେଖ, ଏଇଠି ଗୋଟେ ଭେକ୍ଟରର କଣ ଅଛି ରେ? ଭେକ୍ଟର ଏଠି ଗୋଟେ ଆଡିସନ ଅଛି, ହେଲା, ଆଡିସନ ଅଛି, ଗୋଟେ ଅଛି ଭେକ୍ଟର ସବଟ୍ରାକ୍ସନ ଅଛି, ହେଲା। ଆଉ ଗୋଟେ କଣ ଅଛି ରେ? ମଲ୍ଟିପ୍ଲିକେସନ ପାଇଁ ଏଇଠି ଅଛି ଦିଟା, ଗୋଟେ ଡଟ୍ ପ୍ରଡକ୍ଟ, ଗୋଟେ ହେଲା କ୍ରସ୍ ପ୍ରଡକ୍ଟ। ବୁଝିପାରିଲ? ଗୋଟେ ହେଲା ଡଟ୍ ପ୍ରଡକ୍ଟ, ଗୋଟେ ହେଲା କ୍ରସ୍ ପ୍ରଡକ୍ଟ। ମନେ ରଖ, ଯେତେବେଳେ ରେଜଲ୍ଟାଣ୍ଟ ବାହାରିବ, ନିଶ୍ଚିତ ଦିଟାକୁ ଏକ କଲେ ଗୋଟେ ରେଜଲ୍ଟାଣ୍ଟ ବାହାରିବ। ଯେତେବେଳେ ସ୍କାଲାର କ୍ୱାଣ୍ଟିଟିର ଏକରୁ ଅଧିକ ଜିନିଷକୁ ଆମେ, ଏକରୁ ଅଧିକ ସ୍କାଲାର କ୍ୱାଣ୍ଟିଟିକୁ ଆମେ ମିଶେଇବା, ଫେଡ଼ିବା, ଗୁଣିବା, ହରିବା, ଯାହା ବି କର, ସେଟା ସବୁବେଳେ ସ୍କାଲାର ଆସିବ। ରେଜଲ୍ଟାଣ୍ଟଟା କଣ ସବୁବେଳେ? ରେଜଲ୍ଟାଣ୍ଟଟା ସବୁବେଳେ ସ୍କାଲାର କ୍ୱାଣ୍ଟିଟି। ବୁଝିଲ? ରେଜଲ୍ଟାଣ୍ଟଟା ସବୁବେଳେ ସ୍କାଲାର କ୍ୱାଣ୍ଟିଟି। କିନ୍ତୁ in the case of vector quantity, ଯେତେବେଳେ ଏକରୁ ଅଧିକ ଭେକ୍ଟର କ୍ୱାଣ୍ଟିଟିକୁ ଆମେ ମିଶେଇବା କିମ୍ବା ଆମେ ଭେକ୍ଟର ଆଲଜେବ୍ରା ଆପ୍ଲାଏ କରିବା, ସେତେବେଳେ ଯୋଉ ଜିନିଷଟା ଆସିବ, ରେଜଲ୍ଟାଣ୍ଟ ଆସିବ, ସେଟା ମେ ବି ସ୍କାଲାର ହେଇଥିବ, ମେ ବି ଭେକ୍ଟର ହେଇଥିବ। ଏଇ ଲେଖିବା କଣ? May be scalar or may be vector। କଣ ପାଇଁ? ଦେଖ, ଭେକ୍ଟର ଆଡିସନ ସବଟ୍ରାକ୍ସନ ଆସିପାରେ ଭେକ୍ଟର, କ୍ରସ୍ ପ୍ରଡକ୍ଟରେ ବି ଆସିପାରେ ଭେକ୍ଟର, କିନ୍ତୁ ମନେ ରଖ, dot product of two vectors is always a scalar quantity। Example କଣ? Work done। Work done ଟା କଣ ରେ? Work done W is equal to F dot S। F ଟା କଣ? ଫୋର୍ସ। ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ କଣ ହୁଏ? ଡଟ୍ ପ୍ରଡକ୍ଟ ହୁଏ, ଯାହା ଫଳରେ ଯୋଉ ରେଜଲ୍ଟାଣ୍ଟଟା ଦିଏ ସେଇଟା ହେଲା ୱାର୍କ ଡନ୍। କିନ୍ତୁ ୱାର୍କ ଡନ୍ ଗୋଟେ ହେଲା ସ୍କାଲାର କ୍ୱାଣ୍ଟିଟି, ଯାହାର ଓନ୍ଲି ମାଗ୍ନିଚ୍ୟୁଡ ଥାଏ। ବୁଝିପାରୁଛ? ତେଣୁକରି dot product of two vectors is always a scalar quantity। ସେଥିପାଇଁ ରେଜଲ୍ଟାଣ୍ଟରେ ମେ ବି ଏଠି ସ୍କାଲାର ଆସିପାରେ, ମେ ବି ଏଠି ଭେକ୍ଟର ଆସିପାରେ। ସୋ ସ୍କାଲାର କ୍ୱାଣ୍ଟିଟିର ଏକ୍ସାମ୍ପଲ କଣ ହେଲା ରେ? ଏକ୍ସାମ୍ପଲ ମନେ ରଖ, mass, distance, speed, density, work and energy etc ହେଲା। ସିମିଲାରଲି ଭେକ୍ଟର କ୍ୱାଣ୍ଟିଟି କଣ ହେଲା? Weight, velocity, acceleration, displacement, force, ଏଠି ହେଲା ଇଟିସି।
ସୋ ସ୍କାଲାର ଆଣ୍ଡ ଭେକ୍ଟରର ଡିଫରେନ୍ସ ମୁଁ ତୁମମାନଙ୍କୁ ଦେଇଦେଇଛି, ତୁମମାନେ ନିଜେ ନୋଟ୍ ଡାଉନ୍ କରିଦେବ, ହେଲା।